Everyone and welcome back to my channel, The Dream Girl Rupali. ଆଜି ହେଉଛି ମୋ ବାର୍ଥଡେ, କିନ୍ତୁ ବାର୍ଥଡେରେ ମୋ ଆଖି ଦୁଇଟା ଦେଖନ୍ତୁ, ମାନେ ସୁଟିଂରେ କ'ଣ ଗୋଟେ ପଡ଼ିଗଲା ଆଖିରେ କି ମାଡ଼ ହେଇଗଲା ବୋଧେ, ସେ ଆଖି ଦୁଇଟା ପୁରା ଇନଫେକ୍ସନ୍ ପଡ଼ିଯାଇଛି। ଏବେ ମୁଁ ମେଡ଼ିସିନ ଲଗେଇଥିଲି, ଆଖିଟା ବି କାଟୁନି, ବଟ୍ ଆଖି ଦୁଇଟା ବହୁତ ଫୁଲି ଯାଇଛି। ସେ ଯାହା ବି ହଉ, ମୁଁ ବହୁତ ଲେଟ୍ରେ ଆଜି ଉଠିଲିଣି। ଯାଉଛି ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି ମୋ ବାର୍ଥଡେ ବ୍ଲଗ୍ସ, ମୋ ବାର୍ଥଡେରେ ମୁଁ କେମିତି ଏନ୍ଜୟ କରୁଛି, କ'ଣ କ'ଣ ସେଲିବ୍ରେସନ୍ କରୁଛି, ସେ ସବୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ଆଜି ମୁଁ ଏକରେ ତ ମୋ ଜନ୍ମଦିନରେ ମୁଁ ପୁରା 5ଟା 6ଟାରେ ଉଠି ପଡ଼େ, କିନ୍ତୁ ଆଜି ଏମିତି କି ମୁଁ ଉଠିବାକୁ ଚାହିଁଲେ ବି ଉଠି ପାରୁନଥିଲି, ବହୁତ ଜୋରେ ଆଖି କାଟୁଥିଲା। ତ ସକାଳୁ ଏତେ କଲ୍, ଏତେ କଲ୍, ଏତେ wishes, thank you so much ସମସ୍ତଙ୍କୁ ଏତେ ସାରା ଭଲ ପାଇବା ପାଇଁ। ଆଉ କାଲି ଆମ ସେଟ୍ରେ ତ ପୁରା ଧୁମଧାମରେ ସେଲିବ୍ରେସନ୍ କରିଛନ୍ତି ମୋ ବାର୍ଥଡେଟା। Thank you so much ତୁ ଖରା ମୁଁ ଛାଇ ଟିମ୍। ମୁଁ ଆପଣଙ୍କ ସହିତ ସେ ଭିଡ଼ିଓଟା ବି ସେୟାର କରିବି, ଯେଉଁ ଆମେ ସେଲିବ୍ରେସନ୍ କରିଥିଲୁ ସେଠି।
ତମ ଦେଖ, ଲୋକ ଡରିଛି। ଟୁକୁ ଟୁକୁ ନାଲି ଉଠି ଆଶା ପଡୁଗ ଯଦି ଟିକ ଟିକ।
ଜନ୍ମଦିନ।
Second, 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 second. ତମ ଦେଖାଉନି, ଦେଖାଯାଉନି।
ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ଏଇଟା ଗୋଟେ ନୂଆ ଡ୍ରେସ୍, ଏଇଟା ମାଉସୀ ଆଣିଥିଲେ ମୋ ପାଇଁ, ତ ଏଇଟା ଏବେ ପିନ୍ଧିଦେଇଛି। ଆଉ ମୋର ଯେଉଁଟା ବାର୍ଥଡେ ଡ୍ରେସ୍ ଯେଉଁଟା ମୁଁ ବନେଇଛି, ତ ସେଇଟା ମୁଁ ରାତିରେ ପିନ୍ଧିବି। ଏବେ ଏଇ ଡ୍ରେସ୍ଟା ପିନ୍ଧିଲି, ଯାଉଛି ଠାକୁର ପୂଜା କରିବି। ଜନ୍ମଦିନରେ ମୋର ଗୋଟେ ଭଲ ପିଠା କରିଦେବ ନା ଗୋଟେ, ଆଉ ଟିକେ ପୋଟ ପୋଟ କର।
ତୁ ତ ସିମ୍ କରିଦେଇଛୁ ସେ।
ଇଏ ପୁରା ପୋଟ ପୋଟ ହବ। ତମେ ଏ ରେସିପିଟା କାହାଠୁ ଶିଖିଲ?
ଆମର ହୁଏ ଉତ୍ଥାପା ଏଇଟା।
ଉତ୍ଥାପା, ଉତ୍ତମ ଉତ୍ଥାପା କ'ଣ?
ନୂଆ ନୂଆ ଦେଇଛି, ତୁ ବୁଝିପାରୁନୁ।
ଆମ ଓଡ଼ିଶାରେ ହଁ, ଆମ ଓଡ଼ିଶାରେ ଉତ୍ତପମକୁ ଉତ୍ଥାପା କୁହାଯାଏ।
ତାଙ୍କ ଭାଷା ଆମ ଭାଷା ସେଇଆ।
କୁଆଡ଼େ ଆଇଲ? ମୁଁ ଗରମ କରିଦେଇଛି। ସକାଳୁ ସକାଳୁ ହେଇଛି ପୁରା ଗାଜର ପିଆଜ ପଡ଼ି ଗୋଟେ ସୁନ୍ଦର ପିଠା, ଆଉ ତା ସହିତ ଚା। ଆଉ ତାପରେ ମାମା ପଠେଇଛି ମୋ ପାଇଁ ମୁଢ଼ି ମୁଆଁ। ଏଇ ତୁ ମୁଢ଼ି ମୁଆଁ ଖାଇଲୁନି? ଆଣ୍ଟି, ମୁଢ଼ି ମୁଆଁ ଖାଇଲନି? ମତେ ଏ ମୁଢ଼ି ମୁଁ ଭାବିଲି ସେଟା ବନେଇକି ପଠେଇଛି, ଦେଖିଲାକୁ ସେ କିଣା ପଠେଇ ଦେଇଛି। ଏରିଆ ତୁ ମାଉସୀକି ହାପି ବାର୍ଥଡେ କହିଛୁ? ମାସି, ହାପି ବାର୍ଥଡେ କହିଛୁ? ବାବୁନୁ, ବାବୁନୁ, ଗୁଗୁଲୁ, ତୁ କହିବୁନି ତ ମାସିକି? କହିବୁନି ତ ମାସିକି ହାପି ବାର୍ଥଡେ ଟୁ you କହିଦେଲୁ? ଏ ଖନା, ଏ ଖନା, ବାବୁ ନା, ଶୁଣୁ ମୋ କଥା ଟିକେ। ଓ ପାଚେଟା ଏ ନଖେ ତୋ ସାଙ୍ଗ ହଉନି ମୁଁ।
ଖାଇକି ବି ରାଗିଛନ୍ତି ଆମର ବ୍ୟୁଟି କୁଇନ୍। କ'ଣ ପାଇଁ ରାଗିଛନ୍ତି ତମେ ନିଜେ କୁହ। ତମ ଉପରେ ସ୍ପେଶାଲି ରାଗିଛନ୍ତି ନା?
କହିନାହାନ୍ତି, କହିନାହାନ୍ତି।
ଜନ୍ମଦିନ।
କାହିଁକି, କାହିଁକି, କାହିଁକି ଯେ?
ତୋ ଜନ୍ମଦିନ ତୁ ଜାଣିନୁ? ହାପି ବାର୍ଥଡେ କହିବାକୁ ପଡ଼ିବ।
ଚାଲିଗଲେ, ଆସିଲେ।
ଆଉ ତା ଜନ୍ମଦିନ ପୃଥିବୀ ଜାଣିଛି।
ଆଖି ସକାଳୁ ଫିଟିନି କିଏ? ତମେ ଆସି ହାପି ବାର୍ଥଡେ କହୁଛ?
ହଁ, ଆଉ କିଏ କି?
12ଟା
12ଟା ରାତିରେ କହିବା।
ହଁ, ଦରକାର।
ସିଏ ଓଡ଼ିଆ ଲୋକ, ସେ ସୂର୍ଯ୍ୟ ଉଦୟ ହେଲେ ହାପି ବାର୍ଥଡେ କୁହନ୍ତି।
ତମ ଆଖି ଫିଟିନି, କିଏ ବି ହାପି ବାର୍ଥଡେ କହୁଛି ମୁଁ ଜାଣିନି। ମୋ ଆଖି ପୁରା ବନ୍ଦ।
ସେ ଜାଣିପାରିଲୁନି ଟି?
ଏ ବାପା ନାଚିବେ ନା, ବାପା ନାଚିବେ। ରୁହ ରୁହ ରୁହ, ଲାଇଟ୍ଟା ଦେ, ଲାଇଟ୍।
ଗୋଟେ ପିଲାର ଆଜି ବର୍ଥଡେ, କିନ୍ତୁ ତାକୁ ତତେ ଟର୍ଚର କରାହଉଛି?
ନାଇଁ।
ନା, ସିଏ
ଆଜି ମୁଁ ମୋ ଖୁସିରେ ତରକାରୀ କରୁଛି।
ସେ ବହୁତ ଦିନ ପରେ ଛୁଟି ପାଇଛି। ତା ଛଡ଼ା ସିଏ ସ୍ପେଶାଲ ଅଣ୍ଡା ତରକାରୀଟା ତା ସ୍ପେଶାଲାଇଜେସନ ତ, ସେଇଥିପାଇଁ ସେ
ମୁଁ ଆଜି ଦେଖିଲୁ ଜମା ମେକଅପ୍ ହେଇନି।
ତଥାପି ତ ସୁନ୍ଦର, କିନ୍ତୁ ସୁଟିଂ, ଲେଟ୍ ନାଇଟ୍ ସୁଟିଂ କରି କରିକି ସେ ପୁରା ତା ଆଖି ତଳ କଳା ପଡ଼ିଯାଇଛି, ତା ଇଏ ଆଖିରେ ବି ଟିକେ ଇନଫେକ୍ସନ୍ ହେଇଯାଇଛି।
ଆଜି ରାତିରେ ବାର୍ଥଡେ ଡ୍ରେସଟା। ଆଜି ତୁ କାହିଁ ସଜ ହେଇଛୁ? ତୁ ବି କାହିଁ ନୂଆ ଡ୍ରେସ୍ ପିନ୍ଧୁଛୁ?
ମତେ ସବୁ ଶୋଧିଲେ, କହିଲେ ଗୋଟେ vlog କରୁଛୁ।
ଆ ଜନ୍ମଦିନ ହେଲା କୁମାର କ'ଣ ଅଷ୍ଟମୀରେ, ତ ମୁଁ ବି ବଡ଼, ସେଥିପାଇଁ ଆର ଡ୍ରେସ୍ ହବ ମାନେ ମୋର ବି ଡ୍ରେସ୍ ହେଇଥିବ। ଆର ଭାରି ଈର୍ଷା ହେଇଯାଏ, ସେଥିପାଇଁ ସେ ମୋ ଜନ୍ମଦିନରେ ବି ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିକି ବୁଲୁଛି, ଲିପଷ୍ଟିକ୍ ମାରିକି ବୁଲୁଛି। ସୁଜେଇ ଦେଲୁ ନା?
ଆରେ ସେଦିନ
ଭାଇ, ମୋ ପାଇଁ କ'ଣ ଆଣିଛୁ?
ଦିଟା ହେଲମେଟ୍।
ସତରେ ଗୋଟେ ଗିଫ୍ଟ ନେଇକି ଆସିଛି, ମୁଁ ଦେଖିଦେଇଛି। ଏବେ ଖୋଲିକି ଦେଖିବା ସେ ମୋ ପାଇଁ।
ତୁ
କିଛି ଜାଣିନି କ'ଣ ଅଛି।
କେବେ ଗିଫ୍ଟ ପାଇନଥିଲି।
ମତେ ଗିଫ୍ଟ ବହୁତ ପସନ୍ଦ, ଖାସ୍ ଜିନିଷ ଗିଫ୍ଟ ଯାହା ହେଲେ ବି ଖୁସି। ଆଉ ଖାସ୍ କରି ଫେଭରାଇଟ୍ ଜିନିଷ ଲିପଷ୍ଟିକ୍ ଟିକେ ଦେଲା। ଓହୋ, ମୋ ପାଇଁ ଶସ୍ତା ଜିନିଷ ଦିଏ। ହଁ, ଅବଶ୍ୟ ମୋତେ ବହୁତ ଭଲ ଗିଫ୍ଟ ଦେଇଥିଲା। ନାଇଁ, ଏତେ ଖୁସି ଅଛି, ଜିନିଷଟା କ'ଣ ଅଛି ବୋଲି ମୁଁ ଆଉ ଖୁସିରେ ଚିରି ପାରୁନି। ସେଇଥିପାଇଁ ମୋ ଭାଇକୁ ଦେଇଦେଲୁ ବୋଲି ମୋ ଭାଇ କୁଆଡ଼େ ଗଲା? ଫଟୋ। ୱାଓ, କେତେ ସୁନ୍ଦର ହେଇଛି! ମାନେ ଏ ଫ୍ରେମରେ ଯେତିକି ଫଟୋ ଅଛି ସବୁ ଯାକ ଫେଭରାଇଟ୍, ସବୁ ଯାକ। ଏଇଟା ହେଲା ବେଷ୍ଟ ପିକ୍, ଏଇଟା ହେଲା ମୋର ସବୁଠୁ ବେଷ୍ଟ ପିକ୍। ମତେ ଭଲ ଲାଗେ। ଦେଖିଲ, ଏତେ ସୁନ୍ଦର ହେଇଛି। କ'ଣ ହେଇଛି ରେ? Thank you, thank you so much, thank you so much, thank you so much. ଦି ଆଉ ଜିଜି ତରଫରୁ ଏଇଟା ଗୋଟେ ସୁନ୍ଦର ସା ଡ୍ରେସ୍, ଆଉ ଯେଉଁଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଯେମିତି ଖୋଜୁଥିଲି, ଆକ୍ଚୁଆଲି ଭାଇ ଆଉ ଦିଦି ନେଇ ଆସିଛନ୍ତି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଏଇଟା ମୋର ଆଉ ଗୋଟେ ବାର୍ଥଡେ ଡ୍ରେସ୍। ଆଉ ମାମା ମୋ ପାଇଁ ଯେଉଁଟା କରିଛନ୍ତି, ସେଇଟା ମୁଁ ରାତିରେ ଆଜି ପିନ୍ଧିବି। କିନ୍ତୁ ଏଇଟା କେମିତି ହେଇଛି କମେଣ୍ଟ କରି ନିହାତି କହିବେ। ବିଚିତ୍ର ଭଳିଆ ଦେଖାଯାଉଛନ୍ତି ଭାଇ ହେଇଛି।
ବିଚିତ୍ର ନାଥ ମୋର।
ମୁଁ କରିଛି ଜନ୍ମଦିନଟାରେ କିଏ ଏମିତି ରୋଷେଇ କରେ? ପ୍ରଶଂସା ହେଉଛି, ତମେ 2 ଜଣ ମୋତେ ସହିପାରୁନ ମୋତେ ଲାଗୁଛି।
ଆମେ ତ ବାଉଁଶର ନା, ଆମେ କ'ଣ?
ଭାଗି।
ମୁଁ ଏଇ ଫଟୋ ଉଠୁଛି, ଦେଖିଲା
କ୍ୟୁଟ୍ ଲାଗୁଛି ନା?
ଆମକୁ ଦେଖିଲେ ଲୋକ ଡରୁଛନ୍ତି ତ ଭଲ ପାଉଛନ୍ତି।
ଲୋକ ଖରାପ ଭାବିବେ, କହନି କ୍ୟୁଟ୍ କଥା କହନି। କ୍ୟୁଟ୍ ତୁ କ'ଣ କ୍ୟୁଟ୍ ଯିବୁ?
ତୁ କ୍ୟୁଟେଷ୍ଟ।
କ୍ୟୁଟେଷ୍ଟ।
ତା ବଞ୍ଚିଗଲ, ବଞ୍ଚିଗଲ 2 ଜଣ।
ଏଇଟା କ'ଣ ପାଇଁ ଭିଡ଼ିଓଟା ହେଉଛି?
ଏଇଟା ବ୍ଲଗ୍।
ଗୋଟି ପାଇଁ ମୁଁ ଗୋଟେ ଗୀତ ଡେଡିକେଟେଡ୍ କରିବାକୁ ଚାହୁଁଛି।
କଣ?
ଆର ସେ ଗୀତଟା ମୋ ଫେଭରେଟ୍ ଗୀତ।
ମୋର ବାଳ ଝଡ଼ି ଯାଏ ରେ, ବାଳ ଝଡ଼ି ଝଡ଼ି ଯାଏ ରେ।
ସେଟା ନୁହେଁ, ଏଇଟା ଯୋଉ ଫରେନ୍ ଗୀତଟା ମୁଁ ଗାଇବି।
ଚେତନ ନନା ମତେ ଡାକି ଦଉଛି।
ଡିଜେ ରାଜା।
ମୁଁ କାଳେ ତା ପରି ଚନ୍ଦା ଦିଶୁଛି। ଚେତନ ନନା ମତେ ଡାକି କହୁଛି, ମୁଁ କାଳେ ତା ପରି ଚନ୍ଦା ଦିଶୁଛି। ପେଟ ବଢି ବଢି ଯାଏ ରେ, ବାଳ ଝଡ଼ି ଝଡ଼ି ଯାଏ ରେ।
ଲରେ ପଡ଼ିଲା ନା?
ମାନିବାକୁ ପଡ଼ିଲା।
ଲାଷ୍ଟ।
ଗୀତ ସାଙ୍ଗରେ ଇନଷ୍ଟାଣ୍ଟ ମୋର।
ରନ୍ଧ ଚାକା ରନ୍ଧ ଚାକ, ମୁଁ ଫରେନ୍ ରନ୍ଧ ଚାକାନ୍ତ ବାଙ୍ଗାଲୋର ହେଇବି ହେଲା।
ତାପରେ ଏଇଟା ସାସ୍ଟା ତମର ଆଉ ନା ଆଉ ଏତେ ସାରା ବେଲୁନ୍, କ୍ୟାଣ୍ଡେଲ୍, ସ୍ନୋ ସ୍ପ୍ରେ, ଏଇଟା କ'ଣ ସବୁ ଚକୋଲେଟ୍ ଆସିଛି। ଏଇଟା ମୋ ଡ୍ରେସ୍ ଗୋଟେ। ମାମା, ଡ୍ରେସ୍ଟା ଖୋଲିଲୁ ଟିକେ। ସେଇ ଡ୍ରେସ୍ଟା ଖୋଲ। ଏଇଟା ତ ଓନିଟା। ସେଇ ଡ୍ରେସ୍ଟା ଖୋଲ। ଏଇଟା ହେଲା ମୋ ଡ୍ରେସ୍ଟା। ହଁ, 21 ନୁହଁ, ମୋତେ 20। ଏ ଦେଖ, କେତେ ବଢ଼ିଆ ହେଇନି ଡ୍ରେସ୍ଟା। ଏଇଟା ମାମା ତିଆରି କରିଛି। ଏଇଟା ହେଲା ମୋ ବାର୍ଥଡେ ଡ୍ରେସ୍। ଏଇଟା ବି ବାର୍ଥଡେ ଡ୍ରେସ୍। ଏଇଟା ବାର୍ଥଡେ ଡ୍ରେସ୍। କେମିତି ଲାଗୁଛି? ବ୍ୟୁଟିଫୁଲ୍। ଏମିତିରେ ବି ମୋତେ ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା ଖାଲିରେ। ୱାଓ,
ମୁଲିଆଣି।
ବଢ଼ିଆ ଡେକୋରେସନ୍ କରିଛି। ଯାହା ହଉ, ଦେଖ ମୋ ଦିଦି କେତେ ସୁନ୍ଦର ଡେକୋରେସନ୍ କରିଛି ମୋ ପାଇଁ। ମୁଁ କେବେ ଆଶା ରଖିନଥିଲି ତୁ ମୋ ପାଇଁ ଏତେ ଭଲ ଡେକୋରେସନ୍। ମାନେ ଏଇଟା ଦୁନିଆର ସବୁଠୁ ବଡ଼ ମିଛ, ସେଇଥିପାଇଁ ଏଇଟା ଫାଟିଲା। ତୁ ଫୁଲେଇ ଫୁଲେଇ ଫୁଟେଇଦେଲୁ। କେତେ ସୁନ୍ଦର ସୁନ୍ଦର ବେଲୁନ୍, ୱାଓ।
ନଖ ବାଜି ଫୁଟିଗଲା ଗୁଟି। ତୁ କାହିଁ ସେ ବେଲୁନ ମଝିରେ ଛିଡ଼ା ହେଇଛୁ?
ସରି, ସରି, ସରି। ଏପଟ ଯୋଉ ଗଦେଇନୁ ଖଟ ଉପରେ, ଏତେ ସୁନ୍ଦର ଭ୍ୟୁ ଆସୁଛି ତାର, ତୁ ଭାବି ବି ପାରିବୁନି।
ସେଟା ଦେଖିବାର ନଥିଲା ନା। ଏଇଟା ମୋଟା ଗୁଡ଼ା ସହଜରେ ଫାଟି ନଥାନ୍ତା। ତୋ ନଖ ବାଜି ଫାଟିଗଲା, ତୁ ପଳା।
ହଉ, ଠିକ୍ ଅଛି, ମୁଁ ଯାଉଛି। ମୋ ବାର୍ଥଡେ ସରପ୍ରାଇଜ୍ କେତେ ସୁନ୍ଦର ହେଇଛି ଦେଖ ଡେକୋରେସନ୍। ହଁ, ମୁଁ ଦେଖିଦେବି ସରପ୍ରାଇଜ୍। ହଉ, ବାଏ। ଏତେ ସାରା ଡେକୋରେସନ୍ ହେଇସାରିଲା ପରେ ମୋ ଗୁଣମନ୍ତ ଭିଣେଇ ଆସିଲେ ଆଉ ମନା କରିଦେଲେ ଏଠି ବାର୍ଥଡେ ସେଲିବ୍ରେସନ୍ ହେଇପାରିବନି। ସେଥିପାଇଁ ପୁଣି ଥରେ ସବୁ ଯାକ କଢ଼ା ହେଇଗଲା। ତମର ଯେଉଁ ଆଇଡ଼ିଆ ଭାଇ, ଆଉ କାହାର ନାହିଁ।
ମୁଁ ଜାଣିଛି ବୋଲି କରୁଛି ନା ଆଉ।
ସେଲିବ୍ରେସନଟା ଅଧା ସେଠି ବନ୍ଦ କରିକି ଆସି କହିଲେ ନା, ଏଠି ଗୋଟେ ହେବ।
କରିଛନ୍ତି ଆଉ ସଜେଇଛନ୍ତି, ଭଲ ତ ଲାଗୁଛି, ଅଧା ତ ହେଇଛି। ମୁଁ ତ
ଯାହା କରୁଛି ସବୁ ଭଲ ହିଁ କରୁଛି।
ବୁଲୁଛ, ମୁଁ କିଛି ବୁଝୁନି, ତୁ କ'ଣ କରୁଛୁ? ମୁଁ କହିଲି ତୁ କ'ଣ କରୁଛୁ କ'ଣ?
ଖଣ୍ଡଗିରି ଯାତ୍ରା ତ ସଇଲା କାଲିଠୁ ନା 10 ତାରିଖରୁ ସଇଲା। ସେଠି ଗୋଟେ ଯୋଉ ଯାତ୍ରା ପକଉଛ।
ଭାଇରେ, ସେଠି ଗୋଟେ ଯାତ୍ରା। ଇଏ ତାର ମାନେ ମତେ ଟିକେ ରେଡି ବି ତମେ ହବ।
କଣ ready? ମୁଁ ଏଇ ଡାଲ ଫ୍ରାଏ କଲିଣି, କରିସାରିଲିଣି।
ସେ ଡାଲ ଫ୍ରାଏ ଟୋଟାଲି ଡାଲି ସିଝାଟା କହୁଛି ଡାଲ ଫ୍ରାଏ କଲିଣି।
ଦିଆହବନି, ତାପରେ ମଟନ
ହଁ। ହେ ହେ, କ୍ୟାମେରା ପୁରା ଧୂଆଁ ହେଇଗଲା। ହଁ, ତାରେ ମଟନଟା ଫ୍ରିଜରେ ଥୁଆ ହେଇଛି। ଆଉ ମୋ ଭାଇ କିଛି କରୁନି। ଆଜି ଗୋଟେ କ'ଣ ଗିଫ୍ଟ ଆଣିଲା ଯେ ତା ଗୋଡ଼ ହାତ ଟେକିକି ଉପରେ ବସୁଛି ଦେଖ।
ନାଇଁ ଲୋ, ସେ କେତେ ଥର ଦୌଡ଼ିଲାଣି ସେ ଇବୁ।
ନେବୁ ପାଖା ପାଖା ଚାଲ। ଆମର ଫ୍ରିଜରେ ମଟନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। କାଲି ରାତିରେ ଯେଉଁ ବାର୍ଥଡେ କେକ୍ କଟା ହେଇଥିଲା ଥୁଆ ହେଇଛି। ଆଜି ଆଉ ଗୋଟେ କେକ୍ ଆସିକି ବି ରଖା ହେଇଛି। ଆଉ ମୁଁ ସେତେବେଳେ ଏମିତି ଡ୍ରେସ୍ଟା ପିନ୍ଧିକି ବୁଲୁଛି। ମୁଁ ଯାଉଛି ଏବେ ଫାଇନାଲି ମୋ ବାର୍ଥଡେ ଡ୍ରେସ୍ଟା ପିନ୍ଧିବି। ସକାଳୁ ମୁଁ ଟିକେ କିଛି ମେକଅପ୍ ହେଇନି, ଟିକେ ମେକଅପ୍ ହେବି ଆଣ୍ଡ ଫାଇନାଲି ସେଲିବ୍ରେସନ୍ ହେବ ବାର୍ଥଡେ। କାଲିର ସୁଟିଂର କଲ୍ ଟାଇମ୍ ଦେଇ ସାରିଲେଣି, ସେଥିପାଇଁ ମୁଁ ଆହୁରି ଖୁସି। ଦିଦି, କାଲି କେତେଟାରେ ଅଛି କହିଲୁ ସୁଟିଂ? 6ଟା। ମାନେ ତୁ ଡାଲି ମୋ କ୍ୟାମେରା ଥୁଆ ହେଇଗଲା। ମଟନଟା କେତେ ଯାଏଁ ଯାଇଛି, କେତେ ସୁନ୍ଦର ଦେଖାଯାଉଛି, ଟିକେ ଦେଖିବା। କାଢ଼ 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 କାଢ଼। ମେନ୍ ରୋଷେଇଆ କୁଆଡ଼େ ଗଲେ? ବାহ ବାহ, ଦୀପକ ଭାଇ ତ ପୁରା ଜାଳି ଦେଇଛନ୍ତି। ଆଃ, ବାସ୍ନା ଭଲ ମଟନ ନା। ଆମ ଟୁଙ୍ଗୁ ବାବୁନୁ, ବାବୁନୁ ଅତି ଦୁଷ୍ଟ ପିଲା, ଅତି ଦୁଷ୍ଟ ହେଉଛି ଛୁଆ। ବାବୁନୁ, ବାବୁନୁ, ତମେ ଏତେ ସୁନ୍ଦର ମଟନ କରିଛ ଭାଇ, ଏତେ ସୁନ୍ଦର, ଏତେ ଟେଷ୍ଟି।
ମୁଁ ଯେମିତି ସୁନ୍ଦର ସେଇଭଳିଆ ସୁନ୍ଦର।
ହଁ, ତମେ ଯେମିତି ସୁନ୍ଦର ସେଇଭଳିଆ ସୁନ୍ଦର। ତ ଭଉଣୀ ଭଲ ଟ୍ରିଟ୍ ଦେଇଛି ତ। କିନ୍ତୁ ବସିଛି ଦେଖ, ମୋ ମୁହଁରେ କେକ୍ ପଡ଼ି ଦେଇଛି। ମଟନ୍, ଭାତ, ଡାଲି ଆଉ ଆମର ପାମ୍ପଡ଼ କାକୁଡ଼ି ସାଲାଡ଼ଟା କାହିଁ ଦେଇନ? ଦବା କଥା ନା। ଫାଇନାଲି ମୋ ବାର୍ଥଡେ ସରିଗଲା। ଆର ବର୍ଷ ପୁଣି ଆସିବ, ଆର ବର୍ଷ କିଏ ଦେଖିଛି, ଛାଡ଼ି ଦିଅନ୍ତୁ। ତ ଆପଣ ଭିଡ଼ିଓ ସୋ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much, thank you everyone, ଯେଉଁମାନେ ଏତେ ବଢ଼ିଆ ସେ ମୋ ବାର୍ଥଡେ ସେଲିବ୍ରେସନ୍ କରିଛନ୍ତି ଆଉ ଏତେ ସାରା ୱିସେସ୍ ଜଣାଇଛନ୍ତି। Thank you, thank you and thank you.